ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ହେଲିକପ୍ଟର ଯୋଗେ ପ୍ରଥମେ ପାଲୁର ହିଲ୍ ନିକଟରେ ପହଞ୍ଚି ସେଠାରୁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ଗ୍ରନ୍ଥାଗାର ସହ ନୂତନ ପ୍ରଶାସନିକ ଭବନ ଏବଂ HRD centre କୋଠାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିବା ସହ କେତେକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ଖଲିକୋଟ କଲେଜ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଖ୍ୟମନ୍ତ୍ରୀ 11ଟା 15-20ରେ ଏଇଠି ଓହ୍ଲେଇବେ ଆମର ପାଲୁର ହିଲ୍ରେ। ସେଇଠି ବିଜୁ ପଟ୍ଟନାୟକ ଆଦର୍ଶ ସ୍କୁଲର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ସହିତ ସେଇଠି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଯିବ। ଆଉ Brahmapur University face learning centre ଏମିତି କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ସମାଜର ମାନସିକତାକୁ ଆଖି ଆଗରେ ରଖି ସିନିୟର ସିଟିଜେନ ପାଇଁ 30 କୋଟି ଟଙ୍କାରେ ପାଲୁର ହିଲ୍ଠାରେ ଗୋଟେ ବଡ଼ ଜରାଶ୍ରମ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ବିଏମ୍ସିରେ ଅଛି ଗୁଡ଼ାଏ ପ୍ରୋଜେକ୍ଟ ଆମେ କରୁଛୁ। ସେ ପାଖାପାଖି 110 କୋଟି ଉପରର ପ୍ରୋଜେକ୍ଟ ଅଛି, ଫାଉଣ୍ଡେସନ୍ ଅର୍ ଇନଗ୍ରେସନ୍ ମିଶିକି। ମେଜର ଯେଉଁ ଆମର ସାଇଡ଼୍ ଇନଗ୍ରେସନ୍ ଅଛି, ସେଠି ଆମର water ATM project, solar bus stop, city WiFi, underground dustbin ଅଛି, ସେଲ୍ଟର ଫର୍ ଅର୍ବାନ୍ ପୁଅର୍ ଅଛି, ସେ ମେଜର ଅଛି। और ଆମର ଯେଉଁ ଫାଉଣ୍ଡେସନରେ ଅଛି ଅଟୋମେଟେଡ୍ ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍, ତାର ଫାଉଣ୍ଡେସନ୍ ଅଛି।
ଅନରେବଲ ସିଏମ୍ ଗଞ୍ଜାମ ଗସ୍ତକୁ ଆସୁଛନ୍ତି। ପ୍ରଥମ ତ ବିଜୁ ଆଦର୍ଶ ବିଦ୍ୟାଳୟ ପାଲୁର ହିଲ୍, ସେ କାର୍ଯ୍ୟକ୍ରମ ସ୍ଥଳୀ ବିଜୁ ଆଦର୍ଶ ବିଦ୍ୟାଳୟର ଯେଉଁ ନୂତନ ବିଲ୍ଡିଂ ତିଆରି ହେଇଯାଇଛି ପୁରା ସମ୍ପୂର୍ଣ୍ଣ ମାତ୍ରାରେ, ତାହାର ଇନଗ୍ରେସନ୍ କରିବେ। ବିଏମ୍ସିର 114 କରୋଡ଼ ଡିଫରେଣ୍ଟ ଟାଇପ୍ ପ୍ରୋଜେକ୍ଟ, ସେ ଭିତରେ ଇନଗ୍ରେସନ୍ ଆଉ ଫାଉଣ୍ଡେସନ୍ ଏ ଦୁଇଟା ମିଶିକି ଏ ପ୍ରୋଗ୍ରାମ ସର୍ କରିବେ।
ବିଏମ୍ସିରେ ଅଛି ଗୁଡ଼ାଏ ପ୍ରୋଜେକ୍ଟ ଆମେ କରୁଛୁ। ସେ ପାଖାପାଖି 110 କୋଟି ଉପରର ପ୍ରୋଜେକ୍ଟ ଅଛି, ଫାଉଣ୍ଡେସନ୍ ଅର୍ ଇନଗ୍ରେସନ୍ ମିଶିକି। ମେଜର ଯେଉଁ ଆମର ସାଇଡ଼୍ ଇନଗ୍ରେସନ୍ ଅଛି, ସେଠି ଆମର water ATM project, solar bus stop, city WiFi, underground